ଜଗା ବାହୁଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ପ୍ରଶାସନିକ ସ୍ତରରେ। ଆମେ ବର୍ତ୍ତମାନ ଅଛୁ ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ। ଫୁଲବାଣୀରେ ଯେଉଁ ଡାକ୍ତରୀ ଟିମ୍ ଆସିଛନ୍ତି, ସେମାନେ ଆଲୋଚନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଆଶା କରାଯାଉଛି ସେମାନେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ। ଏବଂ ସୂଚନା ଦେବାକୁ ଚାହିଁବି, ଜଗାର ମା ସେ ଚାହିଁଥିଲେ କି ଜଗାକୁ ତାଙ୍କର କନ୍ଧମାଳ ବା ଫୁଲବାଣୀକୁ ଫେରିଯିବା ପାଇଁ ଏବଂ ସେ ଏକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ଚିଠି ଲେଖିଥିଲେ ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଅନୁମତି ମିଳିଲା ପରେ ଏସ୍ସିବି କର୍ତ୍ତୃପକ୍ଷ ଫୁଲବାଣୀର ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲା ଏବଂ ମେଡ଼ିକାଲର ଟିମ୍, ତିନି ଜଣିଆ ଟିମ୍ ଆସିକି ଏବେ ଆଲୋଚନା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବେ ଏବଂ ସେଠାକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଜଗାକୁ ରଖିବା ପାଇଁ, ସେ ବ୍ୟବସ୍ଥା ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ ଏହାପରେ ଯଦି ସନ୍ତୋଷଜନକ ହୁଏ, ତେବେ ଆଜି ହିଁ ଜଗା ଏଠୁ ଡିସଚାର୍ଜ ହୋଇପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ କହିବାକୁ ଚାହିଁବି, 2019 ସେପ୍ଟେମ୍ବର ମାସରୁ ଜଗା ଏବଂ କାଳିଆ ଏଠାରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଜଗା ଏପର୍ଯ୍ୟନ୍ତ ସୁସ୍ଥ ଅଛି ଯାହା ଆମ ପାଖରେ ସୂଚନା ରହିଛି ବା ଏସ୍ସିବି କର୍ତ୍ତୃପକ୍ଷ ଯାହା କହୁଛନ୍ତି। ଅନ୍ୟପଟେ କାଳିଆର ଦେହାନ୍ତ ମଧ୍ୟ ହୋଇଥିଲା ଏବଂ ଦୁଇ ଜଣ ଆସିଥିଲେ ଏଠିକି ଚିକିତ୍ସା ହେବା ପାଇଁ। ଏମ୍ସରେ ଏକ ବିରଳ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅସ୍ତ୍ରୋପଚାର ପରେ ଦୀର୍ଘ ଦିନ ଧରି ଏଠି ମଧ୍ୟ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ଟ୍ରିଟମେଣ୍ଟ ପରେ ଯଦିଓ କାଳିଆର ମୃତ୍ୟୁବରଣ ଘଟିଥିଲା ଏବଂ ଜଗା ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛି ଏବଂ ଚିକିତ୍ସାର ଉନ୍ନତି ମଧ୍ୟ ଘଟିଥିବା ଯାହା ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି ହେଇଛି ବା ତାକୁ ଜଗାକୁ ଏଠୁ ସିଫ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତା ଆଲୋଚନା ହେଉଛି ଏବଂ ଆଲୋଚନା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ସେ ଆଜି ଯାଇପାରେ ନା ନାହିଁ, ତାହା ଆଉ କିଛି ସମୟ ପରେ ଗଣମାଧ୍ୟମକୁ ଆଶା କରାଯାଉଛି ଏସ୍ସିବି କର୍ତ୍ତୃପକ୍ଷ ହୁଅନ୍ତୁ ବା ଯେଉଁ ଫୁଲବାଣୀରେ ଯେଉଁ ଡକ୍ଟରୀ ଟିମ୍ ଆସିଛନ୍ତି, ସେମାନେ ଆସିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।